Welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ସକାଳୁ ସକାଳୁ ଉଠିକି କାମ ତ କରିବାକୁ ପଡ଼ିବ ନା, ସେଥିପାଇଁ କାମକୁ ବାହାରି ଗଲି। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତି। ଏଇଠି ଦେଖନ୍ତୁ, ପଳେଇ ଆସିଲେ ହଜବେଣ୍ଡ ମୋତେ ନେବା ପାଇଁ। ଆଉ ଏଇଠୁ ମୁଁ ବାହାରିକି ଯାଉଛି, କାହିଁକିନା ଆଜି ଯାଉଛୁ ମାନେ ଆମର ବାବା ମାମାଙ୍କୁ ଟିକେ ଦେଖା ହେଇକି ଆସିବୁ। ବାବା ମାମାଙ୍କୁ ଦେଖା ହେବା ପାଇଁ ଦେଖନ୍ତୁ କିଏ କିଏ ଯାଉଛୁ ଆମମାନେ। ସାନ ଝିଅ ଚିଙ୍କି, ମୋ ଝିଅ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ସମସ୍ତେ। କୁଆଡ଼େ ଯାଉଛ ଆଜି? ଆଈ ଘରକୁ ଯାଉଛ? ଆଉ କ'ଣ ଖାଇବାକୁ ଦେଲେ ଡାଡି ଆଜି? ଏକଲା ଥିଲା। ଛତୁଆ ଦେଇଛନ୍ତି।
କିଛି ଖାଇନି ସିଏ ବି।
ହଁ, କହୁଛନ୍ତି ମୋ ଧନମଣି ଛତୁଆ ଖାଇଛନ୍ତି। ତମେ ଛତୁଆ ଖାଇଛ? ଆଉ କିଛି ଦେଲେନି?
ଏ ତମେ ଚଷମା କହିଥିଲ ନାଇଁ କି? ମନେ ପଡ଼ିଲା।
ଯାହା ହଉ, ଚପଲଟା ତୁ ଆଣିଛୁ ଝିଅର, ମୁଁ ଆଣିନଥିଲି। ଏବେ ଯାଉଛୁ ଆମେମାନେ ଚୌଦ୍ୱାର ଅଭିମୁଖେ। ଆନ୍ୟା, ହାଇ କହିଦିଅ ସେପଟେ। ଆନ୍ୟା, ସେଘରେ ନାହିଁ, ଏପଟେ ହାଇ କୁହ ଆଗ। ଆନ୍ୟା ବହୁତ ଦୁଷ୍ଟ ହଉଛନ୍ତି, ସେଥିପାଇଁ ତାକୁ ବୋର୍ଡିଂ ସ୍କୁଲ ପଠାଅ। ବହୁତ ଦୁଷ୍ଟ।
ଏଇ ଆନି।
ଆନି, ସେଘରେ ନାହିଁ। ଇଏ ପଇସା ନେଇକି ଆଇସ୍କ୍ରିମ୍ ଖାଇବା। ଦେଖେଇ ଦିଅ ଏପଟେ କ୍ୟାମେରାରେ। ଆଇସ୍କ୍ରିମ୍ ଖାଇବା। ଆନି ପଇସା ଧରିଛନ୍ତି। ବାଁ ପଟେ ଚାଲ। ସେ ଦେଖ କେମିତି କହୁଛନ୍ତି।
କହିଲା ଚୁଇଁ ଆଉ ଆସିବନି, କଣ କରିବୁ? ମା, ଚୁଇଁକି ଏମିତି କରିଦେଲୁ।
ଚୁଇଁ ସାନ ସବୁ।
ହେଲେ ସାନ
ନା, ବର୍ଣ୍ଣନା ମତେ ଡାକୁଛି ବର୍ଣ୍ଣନା, ତମକୁ ଆକାଶ ଭାଇ।
ସାନ ନାନା ଡାକୁନି, ସାନ।
ସାନ ଡାକୁଛି। ଏ ମା, କେମିତି ଦାନ୍ତ କାମୁଛି ଦେଖ।
ଆଡୁ ପୁଣି ସାନ।
ମାମା, ଦାନ୍ତ କାଢିବ ବାବୁ।
ଏମା, ଏମିତି ଦାନ୍ତ।
ଧରି ଥରେ ଟେକି ଦେଲ, ଦାନ୍ତ ଆମର ଛୋଡ଼ିଦିଅ।
ଡାଡି ଗୋଟେ ଦାନ୍ତ କାମୁଡ଼ିଦେଲା। ଆଉ ଚିଙ୍କି ମାଉସୀ, ଚିଙ୍କି ମାଉସୀ ଆଉ ଆସିବେନି କହୁଛନ୍ତି। କୁହ ଆସିବ, କହିଦିଅ ଆସିବେନି।
ନାଇଁ, ଆସନି ଆସନି କହିଦିଅ।
ସାନ।
ଭଲ ଅଛି? କୋଉଠି ପହଞ୍ଚିଲ? କାହା ଘରକୁ ଆସିଛ? ଆଈ ଘରକୁ। ଆଉ ଅଜା? ଅଜା ଘରକୁ କଣ ପାଇଁ ଆସିଛ? ଅଙ୍କଲ ଘରକୁ ପୁଣି ଯାଇଛି। ମାମା ଦେଖ, ଯାତ୍ରା ହଉଛି, ତାଳି ମାରିଦିଅ। ମାମା, ଆଈ କାହାନ୍ତି? ଆରେ ଆସୁଥିବେ ଏବେ, ଭିଡ ଦୋକାନ ଏଥର ପଡିଛି ଦେଖ।
ବାସ୍ ବାସ୍।
ଏଇ ଗଲୁ ଆମେ ଚୌଦ୍ୱାରରେ ବସିକିନା କାଟୁଛନ୍ତି ଚିଙ୍କି।
ମାମୁଁ ଫୋନ କରି ପହଞ୍ଚି।
ପହଞ୍ଚି ଯାଇଛୁ ଆମେମାନେ ଏବେ ଘରେ। ଆଉ ଚାଲିଛି ଦେଖନ୍ତୁ କ'ଣ କ'ଣ କରୁଛନ୍ତି ମମି ଆଉ ମା ମାନେ। ତ ଆନ୍ୟା ମାମା ଶୋଇ ପଡ଼ିଛନ୍ତି, ଘର ଭିତରକୁ ଗଲେ ଦେଖିବେ ଶୋଇ ଯାଇଛନ୍ତି। ଆମମାନେ ବି ଖା ପିଇବା ସରିଗଲାଣି। ଲାଇଟ୍ ପୁରା ବହୁତ ଜ୍ୟାଦା ହେଉଛି। ତ ଆମମାନଙ୍କର ଖା ପିଇବା ସରିଯାଇଛି ଏବେ। ଆଣ୍ଡ ଆମ ଫ୍ରିଜ୍ର ଚିତ୍ର ବିଚିତ୍ର। ଆଉ ଆନ୍ୟା ମାମା ହେରିକା ଶୋଇଛନ୍ତି ଆର ପଟ ରୁମ୍ରେ। ଏଇପଟେ ଶୋଇଛି ମୋର ଝିଅ ଆନ୍ୟା ମାମା। ଏଇପଟେ ଆମର ଭଉଣୀ ଶୋଇଛନ୍ତି, ଯାହାର କି ଦେହ ଖରାପ, ପୁରା ଦେହ ଖରାପରେ ଭଉଣୀ ଶୋଇଛନ୍ତି। ଆଉ ଆନ୍ୟା ମାମା ଶୋଇଛନ୍ତି ସେଇଠି। ଭଉଣୀର ଦେହ ଭଲ ହେଇପାରୁନାହିଁ ଏବେ ଯାଏ। ଚାଲନ୍ତୁ ଯିବା, ବାକି ଯାହା ହେଉଛି, ଯାହା ଯାହା ହେବ ଆପଣମାନଙ୍କ ସହିତ ପୁରା ଭିଡ଼ିଓରେ ସେୟାର କରିବି। ଆଣ୍ଡ ହଁ, ମୋର ନ ଖାଇକି ନ ପିଇକି ଦେଖିପାରୁଥିବେ ବାହାରିଛି। ତ ଚାଲନ୍ତୁ ଯିବା, ଶୋଇଯାଆନ୍ତୁ ଏମାନେ। ଆଉ ସମସ୍ତେ କ'ଣ କରୁଛନ୍ତି ଦେଖି। ଝିଅ, ଏସିଟା ଅନ୍ କର। ଚାଲନ୍ତୁ। ଏଠି ଦେଖିପାରୁଥିବେ ଆମର ଘର ସାମ୍ନାରେ, ମାନେ ମୋ ବାବା ମାମା ଯେଉଁଠି ରହୁଛନ୍ତି ସେ ଘର ସାମ୍ନାରେ ଯେଉଁ ରଥଯାତ୍ରାର କେମିତି ଯାତ୍ରା ପଡ଼ିଛି। ଆଉ ଆମମାନେ ବି ଜାଣିନଥିଲୁ ଏମିତି ଯାତ୍ରା ପଡ଼ିବ, କିନ୍ତୁ ଆସିଲା ପରେ ଜାଣିଲୁ ଏମିତି ଯାତ୍ରା ପଡ଼ିବ ବୋଲି। ଦେଖିପାରୁଥିବେ, ଏଇଠି ଆନିଆ ଆଉ ଝିଅ ଠିଆ ହେଇଛନ୍ତି ଖେଳ କେମିତି ଖେଳିବେ ବୋଲି। ଦୋଳି ଖେଳିବେ, ଗାଡ଼ି ଖେଳିବେ, ଏସବୁ ଯାକ ଲାଗୁଛି ଏବେ। ଯେହେତୁ ଆମ ଘର ସାମ୍ନା, ତ ଆମମାନେ ତ ଯିବୁ, ଏନ୍ଜୟ କରିବୁ ହିଁ କରିବୁ। ଆଣ୍ଡ ବୁଲାବୁଲି ବି ଟିକେ ହେଇଯିବ ଆଣ୍ଡ ମଥୁରା କେକ୍, ଲଙ୍କା ଚପ୍ ବି ଟିକେ ଖିଆ ବି ହେଇଯିବ। ଆଉ ଏଠି ଦେଖିପାରୁଥିବେ, ଦୋକାନ ବି ପଡ଼ିଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ଭିଡ଼ିଓଟିକୁ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଠି ତ ରହିଛି ବୁଢୀ, ତା ଅଗଣା ପଡ଼ିଛି କାଳିଆ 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 କାଳିଆ। ସେପଟେ ଦେଖ, ଠାକୁରଙ୍କ କଥା କଣ ଶ୍ରୀମନ୍ଦିର ସୁନା ମୁଣା ଭଳି ରତ୍ନ ବେଦୀରେ ବସି ପଡ଼ିଛନ୍ତି। ପୌର ଫଳିଲା ବେଳକୁ ବଡ଼ଗ୍ରାହୀ ସେବକ ଦେଖିଲେ ପ୍ରଭୁଙ୍କ ଶ୍ରୀମୁଖରେ ଗୋଟେ ଶଙ୍ଖୁଡ଼ି ଲାଗିଛି, ସତ୍ୟ ଖେଚୁଡ଼ି ଶଙ୍ଖୁଡ଼ି ଲାଗିଛି। ଆଶ୍ଚର୍ଯ୍ୟ, ଠାକୁରଙ୍କୁ ଏତେ ପ୍ରକାର ଭୋଗ ଦେଲା ପରେ ବି ଆହୁରି ପେଟ ଆଉ ଏବେ କାହା ଘରକୁ ଖାଇବା ପାଇଁ ଯଦି ଭକ୍ତ ଦେଇଛନ୍ତି।
ଭାତକୁ ଛାଡ଼ିକି ସବୁ ଖାଇବ ନାଇଁ କି? ଆଁ ମାମା, ଭାତ ଖାଇବ? ଆଁ ଅଣ୍ଟା ଦେଖା, ଅଣ୍ଟା ଦେଖା। ପୁରା ଟାୟାର୍ଡ ହେଇଗଲୁ। ଏବେ ଦେଖିପାରୁଥିବେ, ପୁରା ଏତେ ସାଉଣ୍ଡ ହେଉଛି, ମାନେ ଯେମିତିକି ଯେଉଁ କୁହନ୍ତିନି, ତାଙ୍କର ଆଜି ଗୋଟେ ରଥଯାତ୍ରା, ରଥଯାତ୍ରା ପାଇଁ ପୁରା ମାନେ ପୁରା ଏତେ ସାଉଣ୍ଡ ହେଉଛି, କିଛି କହିକି ବି ଲାଭ ନାହିଁ। ଆନି ମାମା, ଏଇଠି ମୋ ଆନି ମାମା ବସିଛନ୍ତି, ଦେଖନ୍ତୁ। ହାଇ କହିଦିଅ, ନମସ୍କାର କରିଦିଅ। ମୋ ମାମା ଆଇସ୍କ୍ରିମ୍ ଖାଉଛ? Okay. ତ ଆନି ମାମା ଏବେ ଆଇସ୍କ୍ରିମ୍ ଖାଉଛନ୍ତି। ଆଣ୍ଡ ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଉଛନ୍ତି, ଆଉ କୁହନ୍ତୁନି। ଅଜା ଏଇ ଘରକୁ ଆସିକି ତାଙ୍କର ଚାଲିଛି ଦୁଷ୍ଟ ଦୁଷ୍ଟୁ, ନାଇଁ କି ମାମା? ହଁ, ଦୁଷ୍ଟ ହେଉଛ ନା ତମେ? ତ ଭଉଣୀର ଏବେ ଦେହ ଟିକେ ଠିକ୍ ଅଛି। ଆଉ ଭଉଣୀର ଭିଡ଼ିଓ ଛାଡ଼ିଥିଲି ଦେହ ଖରାପର, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you, thank you, thank you so much. And ଦେଖିପାରୁଥିବେ, ମୋର ମୁହଁ ସାରା ପୁରା ମାନେ ଯେଉଁ କୁହନ୍ତିନି, କିଛି ଗୋଟେ ଇନଫେକ୍ସନ୍ ହେଇଛି କି କ'ଣ ହେଇଛି କିଛି ଜଣାପଡ଼ୁନି, ବଟ୍ ଏତେ ସାରା ପିମ୍ପଲ୍ସ ବଗେରା ହେଇଯାଉଛି। ଆଣ୍ଡ ବ୍ୟାକଗ୍ରାଉଣ୍ଡର ଯେଉଁ ନଏଜ୍ ଆସୁଛି, ପ୍ଲିଜ୍ ଇଗ୍ନୋର କରିବେ। ଆଣ୍ଡ ହଁ, ତାଙ୍କର ଯେହେତୁ ଆଜି ରଥଯାତ୍ରା, ତ ସେଥିପାଇଁ ତ ସାଉଣ୍ଡ ଆସିବ ହିଁ ଆସିବ, କାହିଁକିନା ମୋ ମାନେ ଆମ ଘର ଯେଉଁଟା, ତ ଏଇ ସାଇଡ଼୍ ଏଇଠି ହିଁ ତାଙ୍କର ସବୁ ପର୍ବ ବହୁତ ସାରା ହୁଏ, ମାନେ ଏଇ ୱାର୍ଡ଼ର। ଆଉ ତ କ'ଣ କରିବୁ, ଆମେ ତ ରହିଛୁ ନା ଏ ଘରେ, ତ ମାନେ ଏ ଘରେ ଯଦି ହେଉଛି, ଘର ତ ଛାଡ଼ିକି ପଳେଇବୁନି ନା, ତ ସେଥିପାଇଁ ତାଙ୍କର ହେଉଛି। ଆଣ୍ଡ ଯଦି ଆଜିର ଭିଡ଼ିଓ ଏତେ ସାରା କିଛି କ୍ୟାପଚର୍ କରିନି, କିନ୍ତୁ ଜଷ୍ଟ ଆସିବାରୁ ଆଣ୍ଡ ଲାଷ୍ଟ ଆଣ୍ଡ ମର୍ଣ୍ଣିଂରୁ ଉଠିକି ଏବେ ଯାଏଁ ଟିକେ ବି ଶୋଇନି। ଆଣ୍ଡ ଏତେ ପେଟ କାଟୁଛି, ବିଲିଭ୍ କରିବେନି, ବହୁତ ହି ଜ୍ୟାଦା ପେଟ କାଟ, ମାନେ ପେଟ ନାହିଁ, ଗୋଡ଼ କାଟୁଛି ଦେଖନ୍ତୁ। ଆଣ୍ଡ ମୁହଁ ପୁରା ଟିକେ ଧୋଇଦେବା, ଏସି ଅଲରେଡ଼ି ଲାଗିଛି, ତ ମୁହଁ ଟିକେ ଧୁଆ ଧୁଇ କରିଦେବା, ଟିକେ ସଫା ହେଇଯିବା, ତାପରେ ଟିକେ ଶୋଇପଡ଼ିବା। ଆଣ୍ଡ ହଁ, ମାନେ ଦେଖିବା, ଏବେ ତ 2-3 ଦିନ ରହିବାର ପ୍ଲାନିଂ କରିକି ଆସିଥିଲି, ବଟ୍ ଜଣା ନାହିଁ କାଲି ଯଦି ଏମିତି ସାଉଣ୍ଡରେ ପୁରା ଇରିଟେଟ୍ ହେଇଯାଉଛୁ। ତ ଦେଖିବା କ'ଣ କହୁଛନ୍ତି। ହଜବେଣ୍ଡ ବି ଆସିଛନ୍ତି, ତ ସେ କ'ଣ କହୁଛନ୍ତି ଆଗ ଦେଖିବା, ତାଙ୍କଠୁ ଶୁଣିବା। ସେ ଯଦି କହିବେ ରହିବା ପାଇଁ ରହିବା, ନାଇଁ ତ ନାଇଁ, ପଳେଇବା, କିଛି ଅସୁବିଧା ନାହିଁ। ଆଣ୍ଡ ଆଉ କ'ଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନଏଜ୍ରେ ମୁଁ ଆଉ କିଛି କହିପାରୁନି। ସୋ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଣ୍ଡ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଟପିକ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣଙ୍କୁ ଲିଗାଲ୍ ବିଷୟରେ କିଛି ଜାଣିବାର ଅଛି, କରିବି। ଆଣ୍ଡ ହଁ, ବାସ୍ ଏତିକି, ବାଏ। ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସେୟାର କରିଦେବେ ଆଣ୍ଡ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ ବାଏ। ମାମା, ବାଏ କହିଦିଅ।